ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଷୟ ଷଷ୍ଠ ଅଧ୍ୟାୟ ଆମର ସରିଯାଇଛି ଦହନ ଓ ଶିଖା। ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ଉଦ୍ଭିଦ ପ୍ରାଣୀମାନଙ୍କୁ ଆମେ କିପରି ସଂରକ୍ଷଣ କରିବା? ପ୍ରତ୍ୟେକ ଜୀବର ଅନ୍ୟ ସମସ୍ତ ଜୀବଙ୍କ ସହ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ରହିବା ସହ ପରିବେଶ ସହ ସମ୍ପର୍କ ରହିଛି। ଜୀବଜଗତ ଓ ପରିବେଶ ପରସ୍ପର ଦ୍ୱାରା ପ୍ରଭାବିତ। ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନେକ ଉଦ୍ଭିଦ ଓ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏ ଭିତରୁ କେତେକ ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ବିଲୋପ ହେଇଗଲେଣି ଏବଂ କେତେକ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କେତେକ ଜୀବ ପୃଥିବୀରୁ ପୁରାପୁରି ବିଲୋପ ହେଇଗଲେଣି। ବର୍ତ୍ତମାନ ଆଉ କିଛି ଜୀବ କ'ଣ ବିପଦଗ୍ରସ୍ତ ଅବସ୍ଥା, ବିପଦଗ୍ରସ୍ତ ମାନେ କ'ଣ ବିଲୋପ ହେବା ଅବସ୍ଥାରେ ରହିଲେଣି। ଏମାନଙ୍କର ସଂରକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଭିତରକନିକା ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଲୋକଚାଉ ବନ୍ୟଜନ୍ତୁ ଅଭୟାରଣ୍ୟ, ଦ ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ପରି ଅନେକ ସ୍ଥାନ ରହିଛି। ଆମ ରାଜ୍ୟରେ ସର୍ବମୋଟ 17ଟି ଅଭୟାରଣ୍ୟ, ଗୋଟିଏ ସାମୁଦ୍ରିକ ବା ଆର୍ଦ୍ରଭୂମି ଅଭୟାରଣ୍ୟ ସମେତ ହେଲା ରହିଛି। ମାନେ ସାମୁଦ୍ରିକ ଆର୍ଦ୍ରଭୂମି ଅଭୟାରଣ୍ୟ ମିଶିକିନା କେତେ ହେଲା? 17ଟା ଅଭୟାରଣ୍ୟ ରହିଛି। 1999 ମସିହାରେ ଜଙ୍ଗଲ ବିଭାଗର ଏକ ପରିସଂଖ୍ୟାନରୁ ଜଣାଯାଇଛି ଯେ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା ଅଭୟାରଣ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ। ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନିର୍ମିତ କରାଯିବାର ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ରହିଛି? ସେଠି ଜୀବମାନଙ୍କୁ ସଂରକ୍ଷିତ କରିକି ରଖାଗଲେ, ସେଠିକି କିଛି ଜୀବଜନ୍ତୁକୁ ଯଦି ଆମେ ଶିକାର ନ କରାଗଲେ ସେ ବିଲୋପ ହେଇଯାଉଛନ୍ତି, ଜାତି ଆମର ସେ ରହିବେ ନା ରହିବେ ନାହିଁ? ସେଇଥିପାଇଁ ସେମାନଙ୍କୁ ସଂରକ୍ଷିତ କରିକି ରଖାଯାଉଛି, ବୁଝିଲେ ନା? ଜଙ୍ଗଲ କ୍ଷୟ ଓ ଏହାର କାରଣ କ'ଣ? ପୃଥିବୀ ପୃଷ୍ଠରେ ନାନା ରକମର ଉଦ୍ଭିଦ ଏବଂ ପ୍ରାଣୀ ବାସ କରିଥାନ୍ତି। ମାନବ ଜାତିର ସ୍ଥିତି ଏବଂ ସମୃଦ୍ଧି ପାଇଁ ଏଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ। ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। ଆମେ ଜାଣିଥାଉ ଯେ ଜଙ୍ଗଲ କ୍ଷୟର ଅର୍ଥ ବୃକ୍ଷଲତା ସବୁ ନଷ୍ଟ କରି ସେଇ ଜାଗାକୁ ଅନ୍ୟ କୌଣସି କାମରେ ବ୍ୟବହାର କରିବା। ନିମ୍ନ ପ୍ରଦତ୍ତ କେତେକ କାରଣ ପାଇଁ ଜଙ୍ଗଲରୁ ଗଛ କାଟିବାକୁ ପଡ଼ିଥାଏ। କ'ଣ କ'ଣ କାରଣ ଯୋଗୁଁ ଆମକୁ ଗଛ କାଟିବାକୁ ପଡ଼େ? ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା, ବାସ ଉପଯୋଗୀ ଗୃହ ଓ କଳକାରଖାନା ନିର୍ମାଣ କରିବା, ବିଭିନ୍ନ ଆସବାବପତ୍ର ତିଆରିରେ ଏବଂ ଜାଳେଣୀ ରୂପେ କାଠ ବ୍ୟବହାର କରିବା। ଜଙ୍ଗଲରେ ନିଆଁ ଲାଗିବା ଏବଂ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କେତେକ ପ୍ରାକୃତିକ କାରଣ ହୋଇଥାଏ। ପିଲାମାନେ, ତୁମ ପାଇଁ ଗୋଟେ କାମ ଦେଇଛି। ଜଙ୍ଗଲ କ୍ଷୟର ଆଉ କେତେକ କାରଣ ସହ ଏକ ତାଲିକା ପ୍ରସ୍ତୁତ କର। ଆଉ କ'ଣ କ'ଣ କାରଣ ତୁମେ ଜାଣିଥିବ ଲେଖିବା ହେଲା। ପ୍ରାକୃତିକ କିମ୍ବା ମନୁଷ୍ୟକୃତ ଏପରି ଦୁଇଟି ଶ୍ରେଣୀ ଅନ୍ତର୍ଭୁକ୍ତ କର। ମାନେ ପ୍ରାକୃତିକ ଉପାୟରେ କ'ଣ ଜଙ୍ଗଲ କିପରି ନଷ୍ଟ ହେଉଛି, ମଣିଷମାନେ କ'ଣ ପାଇଁ କିପରି ଜଙ୍ଗଲକୁ ନଷ୍ଟ କରୁଛନ୍ତି। ତାହେଲେ ଦୁଇଟା ଉପାୟରେ ଆମର ଜଙ୍ଗଲ ନଷ୍ଟ ହେଉଛି ନା, କେଉଁ ଉପାୟରେ ତୁମେ ଯଦି ଅଧିକ ଜାଣିଥିବ ସେ ବିଷୟରେ ଆମେ ଲେଖିବ ହେଲା। ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ, ଯେଉଁ ଜଙ୍ଗଲ ନଷ୍ଟ କରୁଛନ୍ତି ତାର ପରିଣାମ କ'ଣ ହେବ? ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବିପଜ୍ଜନକ ଭାବେ ବୃଦ୍ଧି ପାଉଛି। ତାପମାତ୍ରା ବଢ଼ି ଚାଲୁଛି, ଗ୍ଲୋବାଲ ୱାର୍ମିଂ ୟା ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ ହେଲା। ଆଉ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ତଳେ ଥିବା ଜଳର ସ୍ତର ମଧ୍ୟ ଆହୁରି ତଳକୁ ତଳକୁ ଖସି ଯାଉଛି। ପ୍ରକୃତ ଭାରସାମ୍ୟ ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲରୁ ଗଛ କଟା ଲାଗି ରହିଲେ, ଏଇଭଳି ଭାବରେ ଯଦି ଲାଗି ରହିବ, ବୃଷ୍ଟିପାତ, ମାଟିର ଉର୍ବରତା ମଧ୍ୟ ହ୍ରାସ ପାଇଥାଏ। ଅଧିକନ୍ତୁ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବାର ସମ୍ଭାବନା ବଢ଼ିଥାଏ। ବର୍ଷା ସମୟରେ ବର୍ଷା ହେଉନି, ଖରା ସମୟରେ ଖରା। ପ୍ରତି କ'ଣ ଆମର 4 ମାସ 3 ମାସ ଖରା ହେବା କଥା ନା 8 ମାସ 9 ମାସ ଖରା ହେଉଛି। ଠିକ୍ ସମୟରେ ବର୍ଷା ହେଉନି, ଶୀତ କେତେ କମିଯାଉଛି ନୁହେଁ କି? ଆମେ ନିଜେ ଏଗୁଡ଼ାକ ଅନୁଭବ କଲେଣି ସେସବୁ ଜିନିଷ। ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଫଳରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇଲା। ଏଇ ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଥାଏ। ଅଙ୍ଗାରକାମ୍ଳଟା ହେଉଛି କ'ଣ? ତାପକୁ ଶୋଷଣ କରି ରଖିଥାଏ।
ଏହା ହିଁ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂର ଏକ ପ୍ରମୁଖ କାରଣ। ବିଶ୍ୱତାପନ ଯୋଗୁଁ ଜଳଚକ୍ର ବାଧାପ୍ରାପ୍ତ ହେଉଛି ଏବଂ ବୃଷ୍ଟିପାତ କମିଯାଉଛି। ଫଳରେ ମରୁଡ଼ି ଦେଖାଯାଉଛି। ଜଙ୍ଗଲ କ୍ଷୟ ଦ୍ୱାରା ମାଟିର ଧର୍ମ ବଦଳି ଯାଉଛି। ବୃକ୍ଷରୋପଣ ଓ ଉଦ୍ଭିଦରାଜି ମାଟିର ଭୌତିକ ଧର୍ମ ଉପରେ ପ୍ରଭାବ ପକାଇଥାନ୍ତି। ତୁମେ ଜାଣିଥିବ, ଉଦ୍ଭିଦ କିପରି ମୃତ୍ତିକା କ୍ଷୟକୁ ରୋକିଥାଏ, ମାଟିକି ଜାବୁଡ଼ିକି ଧରିଥାଏ। ହେଲା, ଗଛ ସଂଖ୍ୟା କମିଗଲେ ମୃତ୍ତିକା ମଧ୍ୟ ବୃଦ୍ଧି ପାଇବ, ମୃତ୍ତିକା କ୍ଷୟ ବୃଦ୍ଧି ପାଇବ। ମୃତ୍ତିକାର ଉପର ସ୍ତରକୁ ଯଦି ବାହାର କରିଦିଆଯାଏ, ଏହା ତଳଟା କ'ଣ କଠିନ ପଥୁରିଆ ସ୍ତର ଦେଖାଯିବ। ଏଥିରେ ପଚାସଢ଼ା ପତ୍ର ଏବଂ ଜୈବିକ ଉତ୍ପାଦନ ବା କ୍ଷତି ମାନେ ଯେଉଁଟା କ'ଣ ହ୍ୟୁମସ୍ର ପରିମାଣ ବହୁତ କମ୍ ଥାଏ। ଏଟା ଗଛ ଭଲ ବଢ଼ିପାରେ ନାହିଁ। ଏଠାରେ ଉର୍ବରତା ମଧ୍ୟ କମ୍। ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୋଇଯିବ। ହେଲା, ଉର୍ବର ମାଟି ସବୁ ମରୁଭୂମିରେ ପରିଣତ ହେବ। ଏହାକୁ ମରୁଭୂମିକରଣ କୁହାଯାଏ। କ୍ୱେଶ୍ଚନ୍ ଆସିବ ପିଲାମାନେ, ମରୁଭୂମିକରଣ କ'ଣ? ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ମାଟିର ଜଳଧାରଣ କ୍ଷମତା ବା ସାମର୍ଥ୍ୟ ବା ପାଣିକୁ ଧରି ରଖିବାର କ୍ଷମତା କମିଯାଇଥାଏ। ଉପର ସ୍ତରକୁ ମାଟିର ତଳ ଭାଗକୁ ଜଳର ଗତି ବା ମାଟିର ଜଳ ପ୍ରବେଶର ମାତ୍ରା କମିଯାଏ। ଏହା ଫଳରେ ବନ୍ୟା ହୋଇଥାଏ। ଜଙ୍ଗଲ ଧ୍ୱଂସ ଦ୍ୱାରା ମାଟିରେ ଥିବା ଖାଦ୍ୟ ଉପାଦାନ ଓ ମାଟିର ଗଠନ ଇତ୍ୟାଦି ମଧ୍ୟ ବଦଳି ଯାଇଥାଏ। ହେଲା, ଜଙ୍ଗଲରୁ ଆମେ ବହୁମୂଲ୍ୟ ଉପକାରୀ ପଦାର୍ଥ ପାଇଥାଉ। ଏହାର ଗୋଟିଏ ତାଲିକା ପ୍ରସ୍ତୁତ କର। କ'ଣ କ'ଣ ଆମେ ଉପକାରୀ ପଦାର୍ଥ ପାଇଥାଉ ଜଙ୍ଗଲରୁ? ଲାଖ ହେଉ, ଝୁଣା ହେଉ, ବିଭିନ୍ନ ପ୍ରକାର ରବର, ଅଠା, ବହୁତ ଜିନିଷ ଆମେ ପାଇଥାନ୍ତି। ଯଦି ଆମେ ଜଙ୍ଗଲ ସମ୍ପଦ ନଷ୍ଟ କରି ଚାଲିବା, ଏସବୁ ପଦାର୍ଥର ଅଭାବ ଦେଖାଦେବ କି? ନିଶ୍ଚିତ ଭାବରେ ଦେଖାଦେବ। ପାଇବା କି ସେସବୁ ଜିନିଷ ଆଉ? ହେଲା, ଜଙ୍ଗଲ ଧ୍ୱଂସ ଫଳରେ ପ୍ରାଣୀ ଜଗତ ବହୁ ଅନିଷ୍ଟ କିପରି ହୋଇଥାଏ? ତାହେଲେ ପ୍ରାଣୀମାନେ ଜଙ୍ଗଲ କ୍ଷୟ ହେବା ଯୋଗୁଁ ପ୍ରାଣୀମାନେ ଆଉ ରହିପାରିବେ କି ଜଙ୍ଗଲରେ? ଗଛକୁ ଖାଆନ୍ତି କିଏ? ହରିଣ ଖାଇବ କି ଠେକୁଆ ଖାଇବ କି ଯେଉଁ ତୃଣଭୋଜୀ ପ୍ରାଣୀମାନେ, ସେମାନେ ଘାସ ପତ୍ର ଖାଇକି ରହିବେ କି ଡାଳ ପତ୍ର ଖାଇକି ରହିବେ? ଯଦି ସେଗୁଡ଼ାକ ହାଣିଦେବା, ସେଗୁଡ଼ାକୁ ନଷ୍ଟ କରିଦେବା, ସେମାନେ ଆଉ ଖାଦ୍ୟ ପାଇପାରିବେ କି? ପାଇପାରିବେ ନାହିଁ। ଯାହାଫଳରେ ସେମାନଙ୍କର ମୃତ୍ୟୁ ହେବ। ତାପରେ ତୃଣଭୋଜୀ ପ୍ରାଣୀକୁ ଖାଇକି ଯେଉଁମାନେ ମାଂସାଶୀ ପ୍ରାଣୀମାନେ ବଞ୍ଚିଥାନ୍ତି, ଯେମିତି ବାଘ, ଗଧିଆ, ସେମାନେ ଯଦି ତୃଣଭୋଜୀ ପ୍ରାଣୀ ମରିଗଲେ ସେମାନେ ବି ଖାଦ୍ୟ ପାଇବେନି, ସେମାନେ ବି ତାପରେ ମରିଯିବେ। ବୁଝିଲେ କି? ତାହେଲେ ଏମାନଙ୍କର ପ୍ରାଣୀ ଜଗତର ମଧ୍ୟ ନଷ୍ଟ ହେଇଯିବ। ଉଦ୍ଭିଦ ଜଗତ ନଷ୍ଟ ହେଲା ମାନେ ପ୍ରାଣୀ ଜଗତ ନଷ୍ଟ ହେଇଯିବ। ଯାହାଫଳରେ ଆମେ ଉଦ୍ଭିଦମାନଙ୍କ ଠାରୁ ଆଉ ପ୍ରାଣୀମାନଙ୍କ ଠାରୁ ଯେଉଁ ସବୁ ଉପକାରୀ ଜିନିଷ ଆମେ ପାଇଥାନ୍ତି, ସେସବୁ ଆଉ ମିଳିବ ନାହିଁ। ହେଲା, ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ସଂରକ୍ଷଣ କରିବା? ଏପରି ଅନେକ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଗୃହପାଳିତ ନୁହନ୍ତି। ଜୈବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ କି ଏହି ପଶୁପକ୍ଷୀ ବା ଜୀବଜନ୍ତୁ ବସବାସ କରିଥାନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କର ସମ୍ପର୍କକୁ ବୁଝାଇଥାଏ। ଜଙ୍ଗଲ ଧ୍ୱଂସର ଫଳାଫଳ ଜାଣିବା ପରେ ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ଧ୍ୱଂସ ମୁଖରୁ ରକ୍ଷା ପାଇବେ ଜାଣିବା ପାଇଁ ଶିମିଳିପାଳ ଜୈବମଣ୍ଡଳକୁ ଏକ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ଏଠାରେ ଥିବା ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। ଏହାର ସଂରକ୍ଷଣ ଆମ ଜାତୀୟ ପରମ୍ପରାର ଏକ ପ୍ରଧାନ ଅଂଶ। ଏଥିରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣରେ ବ୍ୟକ୍ତିଗତ ତଥା ସାମାଜିକ ଉଦ୍ୟମ ବ୍ୟତୀତ ସରକାରୀ ସଂସ୍ଥା ମଧ୍ୟ ସମ୍ପୃକ୍ତ। ସରକାର ମଧ୍ୟ ହେଉଛି କ'ଣ ତା ଦ୍ୱାରା ସମ୍ପୃକ୍ତ, କେମିତି ସେମାନେ ସବୁ ରକ୍ଷା ପାଇବେ। ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ନୀତି ନିୟମ, ଉପାୟ ଏବଂ ପରିଚାଳନା ଆଇନ ସ୍ଥିରୀକୃତ ହୋଇଛି। ଏଥିରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ ଏସବୁ ଗଠନ କରାଯାଇଛି। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆମେ ଏଠି ଅଛି କ'ଣ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଜୈବମଣ୍ଡଳ ସଂରକ୍ଷଣ ପାଇଁ ସୁରକ୍ଷିତ ଅଞ୍ଚଳ, ସେସବୁ ସମ୍ବନ୍ଧରେ ପଢ଼ିବା। ରହୁଛି।